ଶ୍ରୀଯୁକ୍ତ ବେହେରା, ଯାହା ଆମେ ଆଲୋଚନା କରୁଥିଲେ ତୈଳ ରପ୍ତାନୀ କ୍ଷେତ୍ରରେ ଯେତେବେଳେ ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି, ଭାରତ ଉପରେ ପ୍ରଭାବ ପଡ଼ିବ। ତା ସହିତ ଷ୍ଟକ୍ ମାର୍କେଟରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି। ଆରମ୍ଭରୁ ହିଁ ଲସ୍ରେ ବର୍ତ୍ତମାନ ଆରମ୍ଭ ହୋଇଛି ଷ୍ଟକ୍ ମାର୍କେଟ। ଟ୍ରେଡ୍ ଉପରେ ବିଶେଷ ଭାବରେ କ'ଣ ପ୍ରଭାବ ପକାଇବ ଆପଣଙ୍କ ହିସାବରେ?
ପ୍ରଭାବ ତ ନିଶ୍ଚିତ ପଡ଼ିବ, ନେଗେଟିଭ ପ୍ରଭାବ ପଡ଼ିବ ବିଶ୍ୱ ଅର୍ଥନୀତିରେ ଭାରତ ଉପରେ। ଆମେ ସର୍ବାଧିକ ତେଲ ରଷିଆରୁ ଆମଦାନୀ କରୁଛୁ, 35% ଆମର ବର୍ତ୍ତମାନ। ଆଉ ଇରାକରୁ 22% ଆମଦାନୀ କରୁଛୁ, କୁଏତରୁ 17% ଆମଦାନୀ କରୁଛୁ, କାତାର, ଏମିତି ନେଇକି ଆମେ ଇରାନରୁ ବର୍ତ୍ତମାନ ଆଣୁନୁ ବେଶୀ, କାରଣ ଇରାନରେ ସାଙ୍କସନ ଅଛି। ତେଣୁ ସମୁଦାୟ ପିକ୍ଚର ଯଦି ଦେଖିବା ତ ଭାରତ ଡେଫିନେଟଲି ପ୍ରଭାବିତ ହବ। ଏଇଟା ବନ୍ଦ ହେଇଗଲା ପରେ କେତେ ପରିମାଣରେ ପ୍ରଭାବିତ ହବ ବର୍ତ୍ତମାନ ଆକଳନ କରିହେବନି, ଯେହେତୁ ଭାରତର ଷ୍ଟକ୍ ଅଛି, ଅଏଲ କମ୍ପାନୀ ମାନେ ଆଗରୁ ଆଣିକି ଷ୍ଟକ୍ ରଖିଛନ୍ତି ଏବଂ ରଷିଆନ ସପ୍ଲାଏ ମଧ୍ୟ ବଢିଛି। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ଏଇଟା ଇରାନର ଶେଷ ଅସ୍ତ୍ର। ତେଣୁ ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦରେ ଯୋଉ ପ୍ରସ୍ତାବ ଆଗତ ହେଇଛି, ତା ଉପରେ ଆଜି ଆଲୋଚନା ହବ ସୋମବାର ଦିନ। ଏପଟରେ ଇରାନର ବୈଦେଶିକ ମନ୍ତ୍ରୀ ଯାଇଛନ୍ତି ପୁତିନକୁ ଭେଟିବା ପାଇଁ, ତାଙ୍କ ସହିତ ଆଲୋଚନା ହବ। ଏପଟରେ ୟୁରୋପିଆନ ୟୁନିୟନ ଆଲୋଚନା ହଉଛି। ସେଠି ସ୍ପେନ କହିଛି ଯେ ଇସ୍ରାଏଲକୁ ବାସନ୍ଦ କର, କାରଣ ଗାଜାରେ ଯୋଉ ଆକ୍ରମଣ ହଉଛି, ୟୁରୋପିଆନ ୟୁନିୟନର ଇସ୍ରାଏଲର ଆଉ କୌଣସି ଏଗ୍ରିମେଣ୍ଟ ରହିବ। ଇଏ ସବୁଆଡୁ ଗୋଟେ ପ୍ରେସର ବିଲ୍ଡଅପ୍ ହଉଛି ଉଭୟ ଇସ୍ରାଏଲ ଏବଂ ଆମେରିକା ଉପରେ ଏବଂ ଆମେରିକା ଭିତରେ ତୀବ୍ର ପ୍ରତିରୋଧ ହେଲାଣି ଜନସାଧାରଣଙ୍କ ତରଫରୁ, ରିପବ୍ଲିକାନ ପାର୍ଟି ତରଫରୁ ଏବଂ ସେଠି ଗୋଟେ ପବ୍ଲିକ ଓପିନିଅନ ଟ୍ରମ୍ପଙ୍କ ବିରୁଦ୍ଧରେ ବିଲ୍ଡଅପ୍ ହଉଛି। ସମସ୍ତେ କହୁଛନ୍ତି ନେତାନ୍ୟାହୁ ସଫଳ ହେଲେ, ଟ୍ରମ୍ପ ବିଫଳ ହେଲେ। ନେତାନ୍ୟାହୁ କୌଣସି ନା କୌଣସି ଚାପରେ ନେଇ ଆସିଲେ ୟାଙ୍କୁ, ଟ୍ରମ୍ପକୁ ଯୁଦ୍ଧ ଭିତରକୁ। ତ ବର୍ତ୍ତମାନ ଆମେରିକା ଗୋଟେ ବ୍ୟାକଫୁଟରେ ଅଛି। ମାର୍କ ରୁବିଓ, ଅନ୍ୟମାନେ କହୁଛନ୍ତି ଆମେ ଇରାନକୁ ଆକ୍ରମଣ କରିନୁ, ନାଗରିକମାନଙ୍କୁ ବା ସାମରିକ ସେନାଙ୍କୁ, ଆମେ କେବଳ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛୁ ବା ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛୁ।
ଶ୍ରୀଯୁକ୍ତ ବେହେରା, ଡକ୍ଟର ବେହେରା, ଯାହା ପୂର୍ବରୁ ମଧ୍ୟ ଟପ୍ ଲିଡର କହିସାରିଛନ୍ତି ଯେ ଇରାନ କେବେ ବି ଆତ୍ମସମର୍ପଣ କରିବ ନାହିଁ। ଯେତେବେଳେ ଆମେରିକା ସିଧାସଳଖ ହସ୍ତକ୍ଷେପ କରୁଛି, ଆକ୍ରମଣ କରୁଛି, ଇରାନକୁ ଦବାଇବା ପାଇଁ ଚେଷ୍ଟା କରୁଛି, ଇସ୍ରାଏଲକୁ ସିଧାସଳଖ ସମର୍ଥନ କରୁଛି, ତ ସେ କ୍ଷେତ୍ରରେ ବର୍ତ୍ତମାନ ତ ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିଛି, ଆଗକୁ ଏ ସ୍ଥିତି କଣ ହୋଇପାରେ? ଏବଂ ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେତେବେଳେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଘନଘଟା ଭିତରେ ଆମେରିକାର ସିଧାସଳଖ ହସ୍ତକ୍ଷେପ, ପରବର୍ତ୍ତୀ ସମୟରେ ଇରାନ ଯୋଉ ବଡ଼ ନିଷ୍ପତ୍ତି ନେଇଛି ହରମୁଜ ପ୍ରଣାଳୀକୁ ବନ୍ଦ କରିବା, ଏବଂ ଇଏ କେବଳ ଯେ ଭାରତ ଉପରେ ତାର ପ୍ରଭାବ ପଡ଼ିବ ତାହା ନୁହେଁ, ସମଗ୍ର ବିଶ୍ୱ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ତୈଳ ରପ୍ତାନୀ ଏକ ପ୍ରକାରର ପ୍ରଭାବିତ ହେବ ଏବଂ ତା ସହିତ ଟ୍ରେଡ୍ ଉପରେ, ଷ୍ଟକ୍ ମାର୍କେଟରେ ମଧ୍ୟ ଆଜି ପ୍ରଭାବ ପକାଇଛି, ଯେତେବେଳେ କି ସେୟାର ବଜାର ଇରାନ ଇସ୍ରାଏଲ ଯୁଦ୍ଧରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ କାରବାର ଆରମ୍ଭରୁ ହିଁ ମୁମ୍ବାଇ ଷ୍ଟକ୍ ସୂଚକାଙ୍କ ସେନ୍ସେକ୍ସ ଖସିଛି। 500 ପଏଣ୍ଟ ହ୍ରାସ ସହ ବଜାର ଆଜି ଆରମ୍ଭ ହୋଇଛି। ତେବେ ଆଗକୁ ଏ ସ୍ଥିତି କଣ ରହିବ ଏବଂ ଇରାନ ନିଷ୍ପତ୍ତି କଣ ନେଉଛି, ଯଦିଓ ଏ ଦିଗରେ ଆଲୋଚନା କରାଯାଉଛି ଜାତିସଂଘରେ, କିନ୍ତୁ ନିଷ୍ପତ୍ତି ଆଗକୁ ପରିବର୍ତ୍ତନ କରିବ କି ଇରାନ?